ଦେଖିପାରୁଥିବେ, ମମି ଆଜି କ୍ୟାମେରା ସାମ୍ନାରେ ଉପସ୍ଥିତ ହୋଇଯାଇଛନ୍ତି। ବହୁତ କଷ୍ଟରେ ଆଜି କ୍ୟାମେରା ସାମ୍ନାକୁ ଆସିଛନ୍ତି। ମମି, ହାଇ କରିଦେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସବୁ ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ସବୁଦିନ ପରି ଆଜି ବ୍ଲଗ୍ ଭଗବାନଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା। ବାହାର କାମ ସବୁ, ନିତ୍ୟକର୍ମ ମୋର ସବୁ ସାରିକି ମୁଁ ପୂଜା ସାରିଦେଲି। ମୁଁ ତ କହିଛି, ଏଇଟା ମୋର ଫାଷ୍ଟ ଡ୍ୟୁଟି। ଯଦି ଘରେ ନାହିଁ ତ ଅଲଗା କଥା, ଯଦି ଘରେ ଅଛି ତ ନିହାତି କରିବି। ନାଇଁ, ଯଦି ଦେହ କେତେବେଳେ ଖରାପ ହେଉଛି, କ'ଣ ହେଉଛି, ତାହେଲେ ସେଇ ଦାୟିତ୍ୱଟା ବୋଉ ନିଏ। ଆଉ ପୂଜାପୂଜି ସାରିଦେଇଛି। ନାଇଁ, ମୁଁ ଯଦି ଠିକ୍ ଅଛି ତାହେଲେ ବୋଉ ମୁଁ ହିଁ ପୂଜା କରେ। ଆଉ ପୂଜା ସାରିଦେଇଛି। ଆଜି କାମ ମୁଁ ବାହାରୁ ସେତେ କିଛି କରିନି, କାହିଁକିନା ବହୁତ ଗୁଡ଼ାଏ ବାସନ ଫାସନ ସବୁ ଥିଲା ମଜାମଜି କରିବାକୁ। ବୋଉ କହିଲା, ଆଉ ତୁ ପଳେଇ ଆସେ, ମୁଁ ଆଜି ସବୁ ମଜାମଜି କରିବି, କେତେ ବହୁତ ଗୁଡ଼ାଏ ଅଛି। ମୁଁ କରେ ମଜାମଜି ସବୁ କରେ ସବୁବେଳେ, କିନ୍ତୁ ବୋଉ ଆଜି କହିଲା, ନାଇଁ, ଆଜି ଥାଉ, ତୁ ଇଆଡ଼େ କରିଦେ, ମୁଁ ସିଆଡ଼େ କରିଦେଉଛି, ନହେଲେ ଡେରି ହେଇଯିବ। ଇଆଡ଼ୁ ଦୋକାନ କାମ ଜଲ୍ଦି ସରିଗଲା ତ ବୋଉ କହିଲା, ଆଉ ଲେଟ୍ ହେଇଯିବ, ତୁ ଏପଟ ପଳେଇ ଆସ, ଗାଧେଇକି ଆସ ହେରି, ଇଆଡ଼େ ରୋଷେଇ ହେରିକା କରିଦେବୁ, ମୁଁ ବାସି କାମ ସବୁ ସାରିକି ପଳେଇ ଆସିବି। ଏମିତି ହେଇକି ଆଜି ଦିନ ଆରମ୍ଭ ହେଇଯାଇଛି ସକାଳୁ। ଦେଖାଉଛି ଆଜି କେତେ ବାସନ ସବୁ ଅଛି, ଦେଖାଉଛି ବୋଉ ସବୁ ମାଜୁଛି। ଦେଖିପାରୁଥିବେ କେତେ ସାରା ବାସନ ସବୁ ପଡ଼ିଛି। ଭାତ ଡେକ୍ଚି ହେରିକା ସବୁ ପଡ଼ିଯାଇଛି, ତେଲ କଡ଼େଇ ହେରିକା ସବୁ। ଆଉ ଆମ ଘର କାମ ତ ମାନେ ଏମିତି ସବୁବେଳେ ହୁଏ, ଜାଣିପାରୁଥିବେ ଦୋକାନ ଯେହେତୁ କେତେ ବାସନ ସବୁ ହେଉଥିବ। ସବୁ ପାଣି ଏଠି ରଖା ହେଇଯାଇଛି ମଜା ହେବ ବୋଲି, ଏକାଥରେ ଗାଧୋଇବା ପାଇଁ ବି ରଖିଦେଇଛୁ। ମୁଁ ଆଜି ବି କିଛି କାମ କରିନି ବୋଲି ବି କହିଛି। ଆଉ ସବୁ ଏମିତି ପଡ଼ିଛି। ଲୁଗା ବି ଆଜି ଧୁଆଧୁଇ ଏତେ ସବୁ ହେଇନି, ବୋଉ ସବୁ ଯାକ ଧୁଆଧୁଇ କରିବ ବୋଲି ମୋତେ କହିଲା। ଆଉ ପାଣି ଆଜି କରେଣ୍ଟ ଅଛି, ପାଣି ସେଥିପାଇଁ ରଖିଦେଇଛୁ ସବୁଥିରେ। ଏମିତି ମିଟୁ ବି ଏଠି ଆମର ଗାଧଉଛି ଏବେ, ସିଏ ବି ଗାଧୋଇବାକୁ ଅଛି, ଗାଧୋଇ ସାରିଲାଣି। ଏମିତି ସବୁ ଚାଲିଛି କାମ। ଆଉ ବୋଉ ମୋତେ ଡେକ୍ଚି ଆଗ ମାଜିକି ଦେଇଦେଲା, ମୁଁ ଭାତ ପାଣି ବସେଇଦେଲି। ଭାତ ପାଣି ବର୍ତ୍ତମାନ ତାତି ଆସିଲାଣି। ଏବେ ଯିବା ଚାଉଳ ପକାଇବା ଆଉ ଜଳଖିଆ ଖାଇବା। ଜଳଖିଆରେ ମୋର ଆଜି କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆମର ସାଙ୍ଗେ ସାଙ୍ଗେ କରେଣ୍ଟ ବି ଚାଲିଗଲା। ମୁଁ ଖାଇବାକୁ ଜଷ୍ଟ ବସିଥିଲି ଆଉ ସବୁ କଟାକଟି କରିକି ରେଡ଼ି କରିଥିଲି ଖାଇବାକୁ। ବାପା ଆସିଲେ ହାଟରୁ, ହାଟକୁ ଯିବେ, ଆମର ଆଜି ହାଟ ପାଳି, ହାଟକୁ ଯିବେ ବୋଲି ଆସିଲେ। କହିଲେ ବ୍ୟାଗ୍ ହେରିକା ସବୁ ସଜାଡ଼ିକି ଦେ। ତାଙ୍କୁ ସବୁ ବ୍ୟାଗ୍ ହେରିକା, ଟ୍ୟୁବ୍ ହେରିକା ସବୁ ସଜାଡ଼ିକି ଦେଲି। ବୋଉ ଇଆଡ଼େ ଡାକିଥିଲା, ପାଣି ଲଗା, ମୁଁ ଗାଧେଇବି। ପଳେଇଲି, ତା ଭିତରେ ଲାଇନ୍ ଆସି କଟିଗଲା। ମୁଁ ଏବେ ଖାଇବାକୁ ଆସିଛି। ଆଉ ଖାଇବାରେ ମୋର ଅଛି, ରାତିରେ ହେଇଥିଲା ଡାଲମା, ଫ୍ରିଜ୍ରେ ରଖିଦେଇଥିଲୁ ତାକୁ। ଏବେ ଜାଣିଥିବେ କେମିତି ସବୁ ଇଏ ହେଇଯାଉଛି, ଖରା ପାଇଁ, ଗରମ ପାଇଁ ସବୁ ନଷ୍ଟ ହେଇଯାଉଛି। ତ ଫ୍ରିଜ୍ରେ ଥିଲା, ମୁଁ ତାକୁ ଆଣିକି ଗରମ କରିଦେଇଛି। ଆଉ ସେଥିରେ ଗୋଟେ କଞ୍ଚା ଲଙ୍କା, ପିଆଜ ଆଉ ଲୁଣ ଟିକେ ପକେଇବି, ମିକ୍ସଚର୍ ଯୋଡ଼େ ପକେଇବି ସେଥିରେ। ତାକୁ ରୁଟି ବି ଅଛି, ଆଜି ଖାଇବି। ଆଜି ଜଳଖିଆ କିଛି ନାହିଁ, ଇଟିଲି ହେରିକା କିଛି ଜଳଖିଆ ମାନେ ଇଟିଲି ହେରିକା ମୋର କିଛି ନାହିଁ। ଆଉ ଏମିତି ଆଜି ରୁଟି ଅଛି, ରୁଟି ଅଛି ବୋଲି ବୋଉ ଇଟିଲି ରଖିନି, ଖାଇବି ତାପରେ ଏତିକି। ଆଉ ଦେଖିପାରୁଥିବେ, ମୁଁ ଏଠି ରଖିଦେଇଛି ମୋର ଖାଇବା ସବୁ କାଟି କୁଟିକି। ଏମିତି ଆପଣମାନେ ଖାଇବେ। ଯଦି 2 ଦିନର ବି ଡାଲମା ଆପଣଙ୍କର ଥିବ ଘରେ, ତାକୁ ଏମିତି ଖାଇବେ, କେତେ ଟେଷ୍ଟି ଲାଗିବ ଆପଣମାନେ ମୋତେ କହିବେ। ଏଇଟା ଘର ମୁଗ ଡାଲିର ଡାଲମା, ଘର ଡାଲି ଡାଲମା ବି ଆପଣ ଖାଇପାରିବେ ନେଇକି। ଆଉ ୟାକୁ ପଖାଳ ସାଙ୍ଗରେ ଖାଇବେ ବି ବଢ଼ିଆ ଲାଗିବ ଡାଲମାକୁ। 2 ଦିନର ରଖି କହିଲେ ଏଇଥିପାଇଁ ଯେ ଯଦି ଅଛି ଭଲ ତ ଖାଇପାରିବେ, ନାଇଁ ଯଦି ସେଟା ଖରାପ ହେଇଯାଇଛି ତ ଖାଇବେନି, ଦେହ ଖରାପ ହେବ। ସେଠି ମୋତେ ନହେଲେ ପାଟି କରିବେ, ତମେ କହିଥିଲ 2 ଦିନର ରଖିକି ଖାଇବ ବୋଲି ଆମେ ଖାଇଛୁ। ସେମିତି କିଛି କଥା ନୁହେଁ। ଯଦି ଡାଲମାଟା ଭଲ ଅଛି, ମାନେ ଖଟା ଲାଗୁନି, ଗରମ କଲେ ବି ସେମିତି ତାର ଟେଷ୍ଟ ଅଛି, ତାହେଲେ ଆପଣ ଖାଇପାରିବେ। ବଢ଼ିଆ ହେଇଛି। ଆପଣ ଭାବୁଥିବେ ବାସି ଜିନିଷକୁ ନ ଫୋପାଡ଼ିକି ଏମିତି ଖାଉଛନ୍ତି। ଏଇଟା ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଇଏ।
ଏମିତି ସବୁ ଜିନିଷ କେମିତି ଆମେ ଉପଯୋଗ କରିପାରୁ ଖାଇକି। ତ ଦେଖିପାରୁଥିବେ, ମୋ ପାଖକୁ ଥୁଆ ହେଇଛି କ୍ଷୀରି। ଜଳଖିଆରେ ଆଜି ମୋର କ୍ଷୀରି ସାମିଲ ହେଇଗଲା। କ୍ଷୀରିଟା ଏଥିପାଇଁ ହେଲା ଯେ ଆଜି ହେଉଛି ମୋ ସାନ ଭଉଣୀର ବାର୍ଥଡେ, ତ ତାକୁ ଟିକେ ୱିଶ୍ କରିଦିଅନ୍ତୁ ତା ବାର୍ଥଡେ ପାଇଁ। ବଡ଼ ବୋଉ କ୍ଷୀରି ନେଇକି ଆସିଲେ, ମୁଁ ଖାଉଥିଲି, ତ ଭିଡ଼ିଓ ଅଫ୍ କରିଦେଲି ସାଙ୍ଗେ ସାଙ୍ଗେ। ସେ ଦେଇକି ଗଲା ପରେ ମୁଁ ଆଣିଛି ଖାଇବାକୁ। ବଡ଼ ବୋଉଙ୍କୁ ଏମିତି ଜିନିଷ ସବୁ ପସନ୍ଦ ନୁହଁ, ଏମିତି ଭିଡ଼ିଓ ଫିଡ଼ିଓ, ତ କାଳେ ପାଟି କରିବେ ବୋଲି ମୁଁ ବନ୍ଦ କରିଦେଲି। ମୁଁ ଖାଉଛି କ୍ଷୀରି। ମୋର ଏବେ ଖାଇବା ସରିଗଲା। ଖାଇସାରିଲାଣି ପଛେ ଲାଇନ୍ ଆସିଲାଣି। ବାର୍ଥଡେ ଗାର୍ଲ ମୋ ପାଖରେ ବସିଛି, କିନ୍ତୁ ମୁହଁ ଦେଖାଉନି। ଅନ୍ଧାରରେ ଟିକେ ଦେଖେଇଦେ। ଆସୁନି ଟୋଟାଲି। କହୁଛି ଲାଜ ଲାଗୁଛି। କାଲି ଭିଡ଼ିଓରେ ମୁଁ ଯେଉଁ ଦେଇଦେଇଛି, ମନ୍ଦିରରୁ ଆସିଲା ବେଳକୁ ଟିକେ ଇଏ କରିଛି, ମୋ କାହିଁକି ଦଉଥିଲୁ? ମୁଁ କହିଲି ତୁ ଧରିକି ଠିଆ ହେଲୁ ତ ଫଟୋଟା ଆସିଲା ତ ନିହାତି ଦେବି। ତାକୁ ଟିକେ ୱିଶ୍ କରିଦେବେ। ମୁଁ କିଛି ଦେଇନି କିନ୍ତୁ ତା ବାର୍ଥଡେରେ। ଚକୋଲେଟ୍ ଦେଇଛି। ଚକୋଲେଟ୍ଟା ବଡ଼ କଥା। ଆଉ 5 ଟଙ୍କିଆ ଚକୋଲେଟ୍ ତିନିଟା ଦେଇଛି, କହୁଛି ଚକୋଲେଟ୍ ଦେଇଛୁ। ବଡ଼ ଭଉଣୀ ହିସାବରେ ତାହେଲେ ଯାହା ଗୋଟେ ଜିନିଷ ଦେବା କଥା ନା ନାଇଁ? ଆଉ କଣ ଦେବୁ? ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି। କୁଆଡ଼େ ଗଲା ମୋ ଲାଇନଟା? ଏଟା ଝାଳରେ ଗାଧଉଛି, ଗରମ ଗରମ କ୍ଷୀରି ଯାହା ଲାଗୁଥିବ। ଆଉ ଝାଳକୁ ଗରମ କ୍ଷୀରି ଆହୁରି ଜମି ଯାଉଛି ପୁରା। ମୋ ମେହେନ୍ଦି ଦେଖିକି ଝିଅ କହିଲା, ନାନୀ, ମୋତେ ଟିକେ ଲଗେଇଦେ। ମୁଁ ତାର ଜନ୍ମଦିନ ଥିଲା ବୋଲି ମୁଁ ତାକୁ ବି ଟିକେ ଲଗେଇ ଦେଇଥିଲି। କାଲି ଆମେ ସବୁ ଲଗେଇଥିଲୁ ମେହେନ୍ଦି ବସିକି ଦ୍ୱିପହରେ। ତାକୁ ଲଗଉ ଲଗଉ ମୁଁ ବି ଏମିତି ଟିକେ କାଲି ବି ଦ୍ୱିପହରେ ଏମିତି ଟିକେ ଘୁମେଇ ପଡ଼ିଥିଲି। ସେ ସେତିକି ବେଳୁ ବସି ଭିଡ଼ିଓ ବନାଉଛି। ଆଉ ଦେଖିବ, ଦେଖନ୍ତୁ ତା ମେହେନ୍ଦି କେମିତି ଲାଗୁଛି ତା ହାତରେ। ତ ଖାଇ ପିଇ ସାରିଲା ପରେ ମୁଁ ଏବେ ବସିଯାଇଛି ସପୁରୀ ପଣସ ଧରିକି, ସପୁରୀ ଧରିକି ବସିଛି କାଟିବାକୁ। ସପୁରୀ ପଣସ ବି ଆକୁ କୁହାଯାଏ। ଲାଇନ୍ ଏବେ ଆସିଯାଇଛି। ଭାତ ଆମର ହେଇସାରିଲାଣି। ବୋଉ ଗାଧେଇକି ଆସି ଭାତ ଓହ୍ଲେଇ ଦେଲା, ମୁଁ ବସିଥିଲି। ସପୁରୀ ଫାଳେ କାଟିକି ନେଇଥିଲି ମନ୍ଦିରଟା, ଛୋଟିଆ ସପୁରୀଟେ ଥିଲା, ଫାଳେ କାଟିକି ମନ୍ଦିର ନେଇଥିଲି, ଆଉ ଗୋଟିଏ ଫାଳ ଥୁଆ ହେଇଥିଲା। ଆଉ ଆମେ କାହାକୁ ଦେଇନୁ। ଆମ ଘରେ ବଡ଼ ବୋଉ ନା ବଡ଼ ବୋଉ ଘରେ ଦିଆହେଇଛି ନା ସାନ ବଡ଼ ବୋଉଙ୍କ ଘରେ ଦିଆହେଇଛି। ବାପା ପାଟି କଲେ, ତାକୁ ଥୋଇ ଦେଇଛ, ଫ୍ରିଜ୍ରେ ରଖିଦେଇଥିଲି କାଟିକି ସେଦିନ। ଆଉ ସେଦିନ ଟାୟାର୍ଡ଼ ହେଇକି ଆଉ ମନ୍ଦିରରୁ ଆସିକି ସବୁ ଖିଆପିଆ ଯାହା ଯେମିତି ସବୁ ହେଲା, ଆଉ ଦେଇନୁ କାଟିକି। ଆଉ ବାପା ଆସିକି ପାଟି କଲେ, ଦେଇନ କାହିଁକି? ଆମେ ଏଠୁ ବୋଉର ମୋର କଥା ହେଲୁ କି ଆଉ ଏଇଟା ତାହେଲେ ଖାଇଦେବା, ଏଇଟା ଟିକେ ଇଏ ହେଇ ଆସିଲାଣି ବି, ନରମ ହେଇ ଯେଉଁ କହନ୍ତି ଟିକେ ସଢ଼ି ସଢ଼ି ଆସିଲା ଭଳିଆ, ଏଇଭଳିଆ ଟିକେ ହେଇ ଆସିଲାଣି, ଆଉ କ'ଣ ଦେବୁ? ଆଉ ଗୋଟେ ତ ଅଛି ବଡ଼ଟେ, ସେଇଟା ଯେତେବେଳେ କଟା ହେବ ସେଇଟାକୁ ହିଁ ଦେବୁ। ମୁଁ ଏଇଠି ବସିକି କାଟି ନେଉଛି ସବୁଗୁଡ଼ିକ। ମୁଁ ଆଉ ବାର୍ଥଡେ ଗାର୍ଲ ମୋ ଭଉଣୀ, ସାନ ଭଉଣୀ, ସିଏ ଅଛି ମୋ ପାଖରେ, ସିଏ ଏମିତି ସବୁ ଖାଇବୁ। ଦେଖିପାରୁଥିବେ କେତେ ହଳଦିଆ ଦେଖାଯାଉଛି। ମୁଁ ସେଠି ଭିଡ଼ିଓ ବନେଇଲା ବେଳେ ସବୁ କହିଥିଲି, କିନ୍ତୁ ସେଇଟା ଏତେ କ୍ଲିଅର୍ ଶୁଭୁନି ବୋଲିକି ମୁଁ ପୁରା ତାକୁ ଅଫ୍ କରିଦେଇକି ମୋତେ ଏମିତି କହିବାକୁ ପଡ଼ୁଛି ପଛରେ ଥାଇକି। ସୋ ସରି ସେଥିପାଇଁ। ପ୍ରାୟ ଭିଡ଼ିଓ ଏମିତି ହେଉଛି, ସବୁଗୁଡ଼ା କହୁଛି, ଆପଣମାନେ ଜାଣୁଥିବେ ଶୁଭୁନି ଭଲସେ। ମୋ ଫୋନ୍ଟା ଟିକେ ଭଲ ଇଏର ନୁହେଁ, ବ୍ରାଣ୍ଡର। ଝିଅ ହାତରେ ମେହେନ୍ଦି ଲଗେଇ ଦେଇଥିଲି କାଲି ବୋଲି କହିଥିଲି, ତ ଦେଖିପାରୁଥିବେ ତାର କେତେ କଲର୍ ଆସିଛି ମେହେନ୍ଦିର, କେତେ ବଢ଼ିଆ ଦେଖାଯାଉଛି। ମୋତେ ତ ଆସେନି, ତଥାପି ଟ୍ରାଏ କରୁଛି, କିନ୍ତୁ ମୋତେ ମୋ ମେହେନ୍ଦି ଅପେକ୍ଷା ତା ମେହେନ୍ଦିଟା ବେଶୀ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ କାହା ମେହେନ୍ଦି ବେଶୀ ଭଲ ଲାଗୁଛି। ତ ସେ ସାଙ୍ଗେ ସାଙ୍ଗେ ରଖିକି ଧୋଇଦେଲା, ମାନେ 10-15 ମିନିଟ୍ରେ ସେ ଧୋଇ ଦେଇଛି। ମୋତେ କିନ୍ତୁ ଟିକେ, ମୁଁ ପୁରା 2 ଘଣ୍ଟା ପାଖାପାଖି ହେବ, ଯେହେତୁ ଶୋଇପଡ଼ିଲି, ମୋର ପୁରା 2 ଘଣ୍ଟା ହେଇଗଲା ବୋଲି ମୋର ପୁରା ଇଏ ହେଇଯାଇଛି। ସମସ୍ତେ କିନ୍ତୁ କହୁଛନ୍ତି ମୋ ମେହେନ୍ଦିଟା ଭଲ ପଡ଼ିଛି ବୋଲି, ବହୁତ ଗାଢ଼ା ଆସିଛି ବୋଲିକି। ତ ଏମିତି ଆମେ ଏମିତି ବସିକି କଥା ହେଉଛୁ ଦୁଇ ଭଉଣୀ ଯାକ। ଆଉ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମମି ଆଜି କ୍ୟାମେରା ସାମ୍ନାରେ ଉପସ୍ଥିତ ହୋଇଯାଇଛନ୍ତି। ବହୁତ କଷ୍ଟରେ ଆଜି କ୍ୟାମେରା ସାମ୍ନାକୁ ଆସିଛନ୍ତି। ମମି, ଟିକେ ହାଇ କରିଦେ। ଫାଇନାଲି ଆଜି ବହୁତ କଷ୍ଟରେ ଆସିଲେ।
ଆଜିର ମୁଁ ତ ଭିଡ଼ିଓ ସବୁ ବନେଇ ସାରିଲିଣି, ଆଉ ଏବେ କିଛି କହିବାର ନାହିଁ। ତ ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ଆଗକୁ ଯେତେ ସବୁ ଭିଡ଼ିଓ ଆସିବ ସବୁର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି। ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ସ୍ପେଶାଲ ଦିନ ହେଉଛି, ମୁଁ ତ କହିଲି ମୋ ସାନ ଭଉଣୀର ବର୍ଥଡେ ଥିଲା, ମୁଁ କ୍ଷୀରି ଖାଉଥିଲି ବସିକି। ତ ଆଉ ଗୋଟେ ହେଉଛି ଆଜି ବାପା ବୋଉଙ୍କର ଆନିଭର୍ସରୀ, 24th anniversary ଆଜି ତାଙ୍କର। ତ ସେଇରେ ଆପଣମାନେ ଟିକେ ୱିଶ୍ କରିଦେବେ ବାପା ବୋଉଙ୍କୁ। ରହୁଛି, ଜୟ ଜଗନ୍ନାଥ।